ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମା ଲକ୍ଷ୍ମୀଙ୍କର ଗୋଟେ ବହୁତ ପ୍ରିୟ ବ୍ରତ ତାଙ୍କର ଏଇଟା, ଯେଉଁଟାକି ସୁଦଶା ବ୍ରତ। ଆଉ ଏଇଟା ତ ଶୁକ୍ଳପକ୍ଷ ଦଶମୀ ତିଥିରେ ହିଁ, ଗୁରୁବାର ଯେଉଁଦିନ ବି ପଡ଼େ ସେଦିନ ସୁଦଶା ବ୍ରତ ହିଁ ହୁଏ। ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆଜି ପ୍ରାୟ ଘରେ ଘରେ ଏଇ ପୂଜା ସମସ୍ତେ କରୁଥିବେ। ସବୁ ସ୍ତ୍ରୀ ଲୋକମାନେ ପ୍ରାୟ ଓଡ଼ିଶାରେ ଏଇ ପୂଜା କରନ୍ତି। ଯେଉଁମାନେ କି ଖାସ୍ କରିକି ମାଣ ବସାନ୍ତି, ସେମାନେ ତ ନିଶ୍ଚିତ ଭାବରେ ଏଇ ପୂଜା କରୁଥିବେ। ଆଉ ମୁଁ ବି ଏଇ ପୂଜା କରିଛି। ଆଉ କେମିତି କ'ଣ କରିଛି, ଯେଉଁମାନେ ବି ନ୍ୟୁ ଆରମ୍ଭ କରୁଥିବେ ସେମାନଙ୍କ ପାଇଁ କିଛିଟା ହେଲ୍ପଫୁଲ୍ ହେଇପାରିବ। ତ ଆଜି ଜଲ୍ଦି ଜଲ୍ଦି ସକାଳୁ ଉଠିକି ପୂଜା ଏଥିରେ ଷ୍ଟାର୍ଟ ହୁଏ। ଆଉ ମୁଁ ବି ଜଲ୍ଦି ଉଠିକି ଆଜି ପୂଜା ଷ୍ଟାର୍ଟ କରିଦେଲି। କାଲିରୁ ଝୋଟି ଏସବୁ ରାତିରେ ମୁଁ ପକାଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ପଞ୍ଚାମୃତ ମୁଁ ତିଆରି କରୁଛି, ଯେଉଁଟାକି କ୍ଷୀର, ଦହି, ଗୁଡ଼, ମହୁ ଆଉ ଘିଅ, ଏଇ ପାଞ୍ଚଟାକୁ ନେଇକି ପଞ୍ଚାମୃତ ତିଆରି ହୁଏ। ତ ସେଇଟା ଆଗ ତିଆରି କରିଦେଲି। ତାପରେ ଯେଉଁ ଝୋଟି ଚିତା ଉପରେ ମାଆଙ୍କର ମଣ୍ଡପ ଗୋଟେ ଆଣିକି ରଖିକି ତା ଉପରେ ଗୋଟେ ହଳଦିଆ କପଡ଼ା ଦେଇକି ଫୁଲ ଟିକେ ଦେଇଦେଲି। ତାପରେ ଚାଉଳ ଟିକେ ରଖିକି କଳସ ସ୍ଥାପନା କଲି, କାହିଁକି ନା ଚାଉଳ ନହେଲେ ଧାନ ଯାହା ହେଲେ ବି କଳସ ତଳେ ଦିଆଯାଏ। ତାପରେ ଆମ୍ବ ଡାଳ ଦେଇକି ନଡ଼ିଆ ତା ଉପରେ ରଖିକି ଯେତିକି ଗୁଆ ସବୁ ଥିଲା ତାକୁ ଟିକେ ହଳଦୀ ପାଣିରେ ଧୋଇଦେଲି। ପଞ୍ଚାମୃତରେ ଧୋଇକି ଗୁଆ ସବୁ ବସେଇଦେଲି, କାହିଁକିନା ପ୍ରତ୍ୟେକ ବର୍ଷ ଯେତେ ଆପଣ ସୁଦଶା ବ୍ରତ କରି କରି ଯାଉଥିବେ, ଗୋଟେ ଗୋଟେ ଗୁଆ ସବୁ ବଢ଼ି ବଢ଼ି ଯାଏ। ତ ସେଇଟା ଯିଏ ଯେତେ ଥର କରିଥାନ୍ତି। ତାପରେ ସିନ୍ଦୁର ଚନ୍ଦନ ସବୁ ଦେଇକି କଳସରେ ଦେଲି, ଗୁଆରେ ସବୁ ଦେଇକି ମାଆଙ୍କର ପୂଜା କରିଦେଲି। ଆଉ ସବୁ ଫୁଲରେ ମାଆଙ୍କର ସଜେଇକି, ଯାହା ହଉ ଆମକୁ ପଦ୍ମ ଫୁଲ ଗୋଟେ ମିଳିଥିଲା, ଯେଉଁଟାକି ବହୁତ ମନ ଖୁସି ହେଇଥିଲା, କାହିଁକିନା ମାଆଙ୍କର ତ ଏଇଟା ବହୁତ ପ୍ରିୟ ଫୁଲ ଆଉ ସବୁବେଳେ ତ ଏଠି ଏଇଟା ମିଳେନି। ଯାହା ହଉ ଆଜି ପାଇଁ କେମିତି ମିଳିଲା କେଜାଣେ। ଆମକୁ ତିନିଟା ମାତ୍ର ପଦ୍ମ ମିଳିଥିଲା। ତ ଏଇଟା ରଖିକି ପଦ୍ମ ଫୁଲଟିଏ ଦେଇକି ତା ଉପରେ କପଡ଼ା ରଖିକି ଆଉ ଯେଉଁ ବ୍ରତଟାକୁ ହଳଦୀ ପାଣିରେ ଟିକେ ଧୋଇକି 10 କେରା ଦୁବ ଦେଇକି ପୂଜା ପାଇଁ ରଖିଦେଲି, ବହି ବି ରଖିଦେଲି। ତାପରେ ଦୀପ ଧୂପ ଏସବୁ ଲଗେଇକି ଆଳତି ଟିକେ କରିଦେଲି। ଆଉ ମାଆଙ୍କ ପାଖରେ ମୁଁ ସକାଳେ, ଏତେ ସକାଳେ ଯେହେତୁ ପିଠା ତ କରିହେବନି, ମୁଁ ସେଥିପାଇଁ ଗୋଟା ଭୋଗ ହିଁ ଲଗେଇ ଦେଇଥିଲି ସକାଳ 6ଟା ଭିତରେ। ତାପରେ ଭାବିଲି 8ଟା ପାଖାପାଖିରେ ପିଠା କରିକି ଲଗେଇବି। ଏଇଠି ହିଁ ମୁଁ ପୂଜା କରିଥିଲି। ଆଉ ସେଇ ସମୟରେ ମୁଁ ଠାକୁରଙ୍କ ପାଖରେ ବି ସେଠି ବି ଆଗ ପୂଜା କରିଦେଲି। ଆଉ ସେଠି ବି ମାଆଙ୍କ ପାଖରେ ମୁଁ ଦୁଇଟା ପଦ୍ମ ଦେଇଥିଲି।
ଏଇ ଝୋଟି ଏସବୁ ତ ମୁଁ କାଲି ରାତିରୁ ପକାଇ ଦେଇଥିଲି, କାହିଁକିନା ଯାହା ହଉ ଟିକେ ଶୀଘ୍ର କାମ ହେଇଗଲା, କାହିଁକିନା ସକାଳେ ତ ଏତେ ସବୁ କରିହେବନି ଏକୁଟିଆ।
ତ ଏଇଠି ଦେଖନ୍ତୁ, ମୁଁ ତାପରେ କିଚେନକୁ ପଳେଇ ଆସିଛି। ଆଉ ଯେହେତୁ ଏଇଟା ନୂଆ କଢ଼େଇରେ ହିଁ ମୁଁ ଆଜି କରିବି, କାହିଁକିନା ମୁଁ ଭାବିଲି ମୋ ପାଖରେ ତ ପିତ୍ତଳର ଗୋଟେ ଅଛି, ଆଉ ଗୋଟେ ଏଇ କଢ଼େଇ ହେଇଯିବ, ଆଉ ଗୋଟେ ମାଟିରେ ଅଛି। ତ ମୁଁ ଠାକୁରଙ୍କ ଜିନିଷଟାକୁ ଅଲଗା କରିଦେଲି ସେଥିପାଇଁ। ଆଉ କାହିଁକିନା ନନଭେଜ୍ ଏସବୁ ଯେଉଁଠି ହେଉଛି ସେଇଥିରେ କଲେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ପୁରା ଅଲଗା କରିଦେଇଛି ଏଥର। ଆଉ ଯେହେତୁ 10 ପୁର ଦିଆଯାଏ, ସେଥିରେ ନଡ଼ିଆ, ଗୁଡ଼, ଘିଅ, ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଏସବୁ ମିଶେଇକି 10ଟା ଜିନିଷ ହିଁ ସେଥିରେ ଦିଆଯାଏ। 10 ପୁର ଯେଉଁ କୁହନ୍ତି, କିଛି ଜଣ ମୁଁ ଦେଖିଛି ମିଳେ ବି, ବିକ୍ରି ହୁଏ, ନେଇ ଆସନ୍ତି। ଏଇଠି ମୁଁ ସୁଜିକୁ ଆଗେ ଜନ୍ତି ଦେବି, ଗୋଟେ ତାର ପ୍ରିପେୟାର କରିବି। ଏଇଠି ଦେଖନ୍ତୁ, ନଡ଼ିଆ ପୁର ପାଇଁ ସବୁ ରେଡ଼ି ହେଇଗଲାଣି। ଆଉ ମୁଁ ନଡ଼ିଆ ପକାଇଦେଲି, ସେଇଟା ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇଯିବ। ଆଉ ସୁଜି ଜନ୍ତିଲା ବେଳେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ପାଣିଟା ଜୋରସେ ଫୁଟିବ ସେଇ ସମୟରେ ହିଁ ସୁଜି ଆପଣ ଆଡ଼୍ କରିବେ ଆଉ ଫ୍ଲେମ୍ ଅଫ୍ କରିଦେବେ। ଫ୍ଲେମ୍ଟା ଅଫ୍ କରିକି ହିଁ ତାକୁ ଜନ୍ତି ଦେବେ, ସେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ଜନ୍ତୁଣି ବି ରେଡ଼ି ହେଇଯାଇଛି, ପୁର ବି ରେଡ଼ି ହେଇଯାଇଛି। ତାପରେ ମୁଁ ପଳେଇ ଆସିଲି ପିଠା ଟିକେ ବନେଇଦେବା ପାଇଁ। ଫାଷ୍ଟ ଭାବିଲି 10ଟା ପିଠା ବନେଇକି ଆଗ ଭୋଗ ଲଗେଇଦେବି, ପରେ ଅଲଗା ବନେଇବି। ପୁଣି ଭାବିଲି ପୁଣି ତ ସେମ୍ କାମ କରିବାକୁ ପଡ଼ିବ। ତାପରେ ବସିକି ଏକାଥରେ ହିଁ ଭାବିଲି ନାଇଁ, ସବୁ ପିଠା ଏକାଥରେ ବନେଇଦେବି, କାହିଁକିନା ଯିଏ ଆମର ମେଡ଼୍ ଆସୁଛି ତାଙ୍କୁ ବି ଟିକେ ଦେବାକୁ ପଡ଼ିବ। ତ ଏଇଭଳିଆ ହେଇକି ପିଠା ସବୁ ମୁଁ ତିଆରି କରିକି ଏଠି ଘିଅ ନେଇଯାଇଛି ଆଉ ସେଇଥିରେ ହିଁ ପିଠା ଛାଣିଦେବା, ଯେହେତୁ ପୂଜାରେ ଲାଗିବ। ତ ଦେଖନ୍ତୁ, ଏଇଠି ସବୁ ପିଠା ମୁଁ ଛାଣି ଦେଇଛି। ତାପରେ ଭୋଗ ଲଗେଇବା ପାଇଁ ମୁଁ ଗଲି। ଆଉ ଭୋଗ ଲଗେଇକି ସେଠି ଝୁଣା, ଆରତି, ଧୂପ ଟିକେ ଦେଇକି ଭୋଗ ଲଗେଇଦେଲି ଆଗ ମାଆଙ୍କ ପାଖରେ। ତାପରେ ବ୍ରତ ଆଣିକି 10ଟା ଗଣ୍ଠି ନେଇକି ତାଙ୍କର 10ଟା ନାମ ନେଇକି ବନ୍ଧାଯାଏ ସେ ବ୍ରତ। ତ ସେଇ ଯାହାର ବି ମନେ ନଥିବ, ମୁଁ ଏଇଠି ବି ଦେଇଦେଇଛି ଲାଷ୍ଟକୁ, ଆପଣମାନେ ଯାହାକୁ ଦରକାର ବି ସେଇଠି ଜାଣିପାରିବେ। ଆଉ ଏଠି ଦେଖନ୍ତୁ, ମୋର ଭୋଗ ସବୁ ଲାଗିଯାଇଛି। ତାପରେ ବହି ଟିକେ ପଢ଼ିବା ପାଇଁ ଆସିଲି। ସତରେ ସେ ବହି ତ କେବେ ଆମେ ପଢ଼ୁନୁ, ବର୍ଷରେ ଯଦି ଥରେ ଦୁଇଥର ପଢ଼ୁଛି, ଭାଗ୍ୟରେ କେତେବେଳେ କେତେବେଳେ ପଢ଼ିବାକୁ ମାନେ ସୁଯୋଗ ମିଳୁଛି, ସବୁବେଳେ ତ ସେ ବହି ପଢ଼ାଯାଏନି। କିନ୍ତୁ ମାଣବସା ବହିଟା ଆଟଲିଷ୍ଟ ଚାରିଥର ପାଞ୍ଚ ଥର ପଢ଼ାଯାଏ ମାର୍ଗଶିର ମାସରେ। କିନ୍ତୁ ଏଇଟା ତ ଯେତେବେଳେ ହୁଏ ହିଁ, ମୁଁ ତ ପ୍ରାୟ ଦୁଇଥର ଖଣ୍ଡେ ପଢ଼ିଛି ବୋଧେ ଆଜି ଯାଏଁ।
ତ ଯାହା ହଉ, ବହିଟା ପଢ଼ାପଢ଼ି ସରିଲା ପରେ ବ୍ରତ ବି ବନ୍ଧା ସରିଗଲା। ପୂଜା କାମଟା ସରିଗଲା ପରେ ନେକ୍ସଟ ପୁଣି ତାପରେ ଘରର ପୁଣି, କାହିଁକିନା ମୋର ସିନା ଉପାସ, କିନ୍ତୁ ସିଏ ଖାଇବେ, ତାଙ୍କ ପାଇଁ ଖାଲି ଅଳ୍ପ କ'ଣ ରୋଷେଇ କରିଦେଲେ ହେଇଯିବ।
ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।